ଅଫିସରଙ୍କୁ ଘେରାବନ୍ଦୀ। ନିର୍ମାଣ ସୌଧର ବୈଦ୍ୟୁତିକ ଅଧୀକ୍ଷଣ ଯନ୍ତ୍ରୀଙ୍କୁ ଘେରିଲେ ସରକାରୀ ଇଲେକ୍ଟ୍ରିକାଲ ୱାର୍କର ସଂଘ। ସଂଘର କର୍ମକର୍ତ୍ତା ପାଖାପାଖି 2 ଘଣ୍ଟାରୁ ଅଧିକ ସମୟ ଧରି ଅଧୀକ୍ଷଣ ଯନ୍ତ୍ରୀଙ୍କୁ ଘେରାଉ କରିଥିଲେ। ଦୀର୍ଘ 25 ବର୍ଷ ଧରି ସରକାରୀ କାର୍ଯ୍ୟାଳୟରେ କାର୍ଯ୍ୟ କରି ଆସୁଥିଲେ ମଧ୍ୟ ଇଲେକ୍ଟ୍ରିସିଆନମାନଙ୍କୁ ସରକାରୀ ମାନ୍ୟତା ମିଳିନଥିବା ସଂଘ ଅଭିଯୋଗ କରିଛି। ବାରମ୍ବାର ଏ ସମ୍ପର୍କରେ ବିଭାଗୀୟ ଅଧିକାରୀଙ୍କୁ ମଧ୍ୟ ଅବଗତ କରାଯାଇଛି, ମାତ୍ର ତାଙ୍କ ଦାବିକୁ ଅଣଦେଖା କରାଯାଉଥିବା ଅଭିଯୋଗ କରିଛି ସଂଘ। ଏନେଇ କୌଣସି ପ୍ରତିକ୍ରିୟା ଦେବାକୁ ମନା କରିଦେଇଛନ୍ତି ଅଧୀକ୍ଷଣ ଯନ୍ତ୍ରୀ।
ଆମର ଯେମିତି କାମ କରୁଛୁ କାମ କରିବୁ। ଆମର ୟାଷ୍ଟିକ୍ ଲୋଡ଼ରେ 2578, 2002 ୱାର୍କ ଲୋଡ଼ ଥିଲା। ୱାର୍କ ଲୋଡ଼ ଅନୁସାରେ ଆମର ଯେଉଁ ଲୋକ ଲାଇନ୍ ଲଗେଇକି ଆଜି ପର୍ଯ୍ୟନ୍ତ 1993, 92 ମସିହାଠୁ ଆସି ଅପେକ୍ଷା କରି ବସିଛନ୍ତି କଣ୍ଟିନ୍ୟୁସ୍ ଚାକିରି ପାଇବେ ବୋଲି। ୱାର୍କ ଚାର୍ଜ, DLR, NMR ଏପର୍ଯ୍ୟନ୍ତ ବି ଅଛନ୍ତି, ରେଗୁଲାଇଜ ପାଇନାହାନ୍ତି। ଆଉ 2578 ୱାର୍କ ଲୋଡ଼ ଥାଇ ମଧ୍ୟ, ବିଲ୍ଡିଂ ବଢ଼ି ମଧ୍ୟ 2002ରେ 2578 ଥିଲା। ମାନେ କୌଣସି ତାଙ୍କ ପାଇଁ ଭଲ କାମ କରୁନାହାନ୍ତି।
ଡିପିସି ଲୋକଙ୍କର ପ୍ରମୋସନ ପାଇପାରୁନାହାନ୍ତି ଆଜ୍ଞା। ଲୋକ ରିଟାୟାର୍ଡ ହେଇଯାଉଛନ୍ତି, ସେମାନେ ପ୍ରମୋସନ ଖଣ୍ଡେ ପାଇଛନ୍ତି। ଜେଇ ଆଜ୍ଞା S2 ହେଇଯିବ, S2 ଆଜ୍ଞା ଏକ୍ଜୁନ ହେଇଯିବ, ସେମାନେ ଉପର ଲେଭେଲକୁ ଉଠିବେ, କିନ୍ତୁ ଆଜ୍ଞା ଆମେ ତଳେ ତଳେ ଲୋକ ତଳେ ପଡ଼ିକି ରହିବୁ। ଡିମାଣ୍ଡ ବର୍ତ୍ତମାନ ପାଇଁ 106 ଡିଏଲ୍ଆରଙ୍କର କେବେ ନିଯୁକ୍ତି ହେବ? ଡିପିସି ଆଜି ଆମକୁ ଯଦି ଅର୍ଡର ଦେବେ ଆମେ ଯିବୁ, ନହେଲେ କିରାସିନ ଢାଳିକି ନିଆଁ ଲଗେଇକି ମରିଯିବୁ।